ନମସ୍କାର, ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ୍ ଦାମୋଦରପୁର ପହଞ୍ଚିଛୁ। ଆମେ ଦେଖିବାକୁ ଚାହୁଁଛୁ ଆଜି 25 ବର୍ଷର ଏଇ ସରସ୍ୱତୀ ମା ସରସ୍ୱତୀଙ୍କର ପୂଜା ଚାଲିଛି ଏବଂ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ପୂଜା କରୁଛନ୍ତି। ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳିଛି ଏଠି। ଦୀର୍ଘ 25 ବର୍ଷର ଅନୁଷ୍ଠାନ। ମୋ ସହିତ ଯୋଡ଼ି ହେଇଛନ୍ତି ଅନୁଷ୍ଠାନର କିଛି ଯୁବକ ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କୁ ପରିଚୟ ଦେବେ ଟିକେ।
ବିବାରୀ।
କୋଉଠି ଘର?
ଦାମୋଦରପୁର ପ୍ରଧାନ ସାହି।
କେତେ ବର୍ଷର ଅନୁଷ୍ଠାନ ହେଇଛି?
25 ବର୍ଷ।
କେବେ କିଛି ଅସୁବିଧା ହେଇନି କି? ପ୍ରଶାସନ ଆଜିକାଲି ଯେଉଁ ଦେଖୁଥିବେ ଡିଜେ କିମ୍ବା ପ୍ରଶାସନ ଉଠିଲେ ଗଣ୍ଡଗୋଳ କିମ୍ବା କ'ଣ ହୁଏ, କିଛି ଘଟିନି କେବେ?
ନାଇଁ, ଗାଁର ଏକତା ଅଛି, ସେଇଭଳିଆ କିଛି ହେଇନି।
କେତେ ପିଲା ଆପଣଙ୍କ ସହିତ ଜଡ଼ିତ?
30 ପରେ।
30 ପିଲା ଅଛନ୍ତି। ତ କେତେ କ'ଣ ଭସାଣି କୋଉଦିନ କରିବେ? ଆଜି ତ ପୂଜା।
ସୋମବାର।
ସୋମବାର। ତ ଖାଇବା ପିଇବା ପ୍ରୋଗ୍ରାମ ସବୁ କେମିତି ରହିଛି?
ବଢ଼ିଆ।
ଯେଉଁ ଲୋକ ଖାଉ
ଡେଲି ରାସନ ଯୋଗୁଁ ରୋଷେଇ ହେବ, ଅରୁଆ ଭାତ, ଡାଲମା, ଖଟା ଡେଲି। ଯେତେଦିନ ପୂଜା ଥାଉ, ମେଢ଼ ଥାଉ, ସେ ପର୍ଯ୍ୟନ୍ତ ପୂଜା ହେଉଥାଉ।
କେତେ ଦିନ ପୂଜା ମିଳେ?
6 ଦିନ।
6 ଦିନ।
6 ଦିନ ହେବ। ଆପଣଙ୍କ ପରିଚୟ ଦେବେ ଟିକେ।
ଆଜ୍ଞା, ମୁଁ ନିରଞ୍ଜନ ଭୋଇ। ପୂଜା ହେଉଛି ଆମର ଆଜି, ଜାଣିଥିବେ ସରସ୍ୱତୀ ପୂଜା, ମାନେ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଆଜି ହେଉଛି। 25 ବର୍ଷ ଧରି ଆମେ ପୂଜା କରି ଆସୁଛୁ। ଆମ ଛୋଟ ବଡ଼ ଭାଇ, ସାନ ଭାଇ ଭଳି ଆମେ ସବୁ ଏମିତି ପୂଜା କରି ଆସୁଛୁ। ଆଜି ବି ଆମର ପୂଜା ଆୟୋଜନ ବି ଚାଲିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଗଦାଧର।
ତ ଏଠି ଯେଉଁ ଆପଣ କମିଟିର ଯେଉଁ ପିଲାମାନେ ସବୁ ଅଛନ୍ତି, କେତେ କେତେ ବୟସର ପିଲା ସବୁ ଅଛନ୍ତି?
ଅଛନ୍ତି ସାର୍, 16 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଅଛି।
ପିଲା ଅଛନ୍ତି। ତ କେମିତି କ'ଣ ଆପଣ ଏମିତି ପୂଜାଟା କେମିତି କରୁଛନ୍ତି? କେତେ କ'ଣ ଖର୍ଚ୍ଚ ହେଉଥିବ ଆନୁମାନିକ?
ଆମର 1.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ଛୋଟ ଛୁଆ ମିଶିକି ଆମେ କରୁଛୁ।
ସବୁ ନିଜେ ଆଦାୟ କରି କରୁଛନ୍ତି?
ହଁ। ନିଜେ ଆଦାୟ।
କିଛି ସରକାରୀ ସହଯୋଗ ମିଳେ?
ସହଯୋଗ ନାହିଁ।
କିଛି ନାହିଁ। ଆପଣଙ୍କ କ୍ଲବର ନାହିଁ?
ସହଯୋଗର ହାତ ନାହିଁ।
କ୍ଲବର ଯୋଗାଯୋଗ ଚାଲିଥିଲା, କିନ୍ତୁ କିଛି ଲୋକ
କ୍ଲବର ତ ପୂଜା ପାଇଁ କ୍ଲବ ପଇସା ଆସୁଥିବ, ଆପଣ କରିନାହାନ୍ତି? ରେଜିଷ୍ଟର କରିନାହାନ୍ତି?
ନା, ରିଚାର୍ଜ କରୁନୁ, ବିଶ୍ୱାସ କରୁନୁ, କିଛି କରୁନୁ।
ପୂଜା କେତେ ଦିନ ଚାଲିବ?
6 ଦିନ ଚାଲିବ।
ପୁରା 6 ଦିନ ଯାଏଁ ଚାଲିବ?
6 ଦିନ।
6 ଦିନ ଭସାଣି?
ସୋମବାର ଭସାଣି ଆଉ।
ସୋମବାର ଭସାଣି କରିବେ। ତ ଦେଖୁଥିଲେ, ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେଉଥିଲୁ। ଆମେ ସେଇ ଦାମୋଦରପୁରରେ ପହଞ୍ଚିଥିଲୁ ଏବଂ ପିଲାମାନଙ୍କର ଯେଉଁ କମିଟି ରହିଛି ଏବଂ ପୂଜା ରହିଛି, ଆଗରେ ମଧ୍ୟ ବ୍ୟାନର ମଧ୍ୟ ଟଙ୍ଗା ହେଇଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଏତେ ସହଯୋଗରେ ହାତ ବଢ଼ାଇଛନ୍ତି।